କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ପକ୍ଷରୁ ସାମ୍ବାଦିକ ଓ ଓଡ୍ରାଫ କର୍ମଚାରୀଙ୍କ ବିୟୋଗରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଖଇରା କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ପକ୍ଷରୁ ଓଟିଭିର କାର୍ଯ୍ୟରତ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫ କର୍ମଚାରୀ ସୀତାରାମ ମୁର୍ମୁଙ୍କ ବିୟୋଗରେ ଏକ ନୀରବ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିଆର୍ପିଏଫ୍ର କାର୍ଯ୍ୟରତ ଯବାନ ମୟୂର କୁମାର ଦାସ, ଓଡ଼ିଶା ପୋଲିସର କାର୍ଯ୍ୟରତ କର୍ମଚାରୀ ଜ୍ଞାନରଞ୍ଜନ ଲେଙ୍କା ଏବଂ ବାଲେଶ୍ୱର ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ନଟାପଡ଼ା ଛକ ନିକଟରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା ପରେ ଦୁର୍ଗା ମଣ୍ଡପ ନିକଟରେ ପହଞ୍ଚିଥିଲା। ସେଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। କର୍ମକର୍ତ୍ତାମାନେ ଉଭୟଙ୍କ ପରିବାରକୁ ସରକାରୀ ସହାୟତା ସହିତ ପରିବାର ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଥିଲେ। ଏଥିରେ ଶଶିକାନ୍ତ ଦାସ, ମନୋଜ କୁମାର ଭୁଜବଳଙ୍କ ସମେତ ସଂଗଠନର ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ।
ମୋ ନାଁ ମୟୂର କୁମାର ଦାସ। ମୁଁ ସିଆର୍ପିଏଫ୍ରେ ଯବାନ ଭାବେ କାର୍ଯ୍ୟ କରୁଛି। ଆଉ ଆମର ଯେଉଁ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ଅଛି, ତା ଦେହରେ ଟ୍ରେନର ଭାବେ କାର୍ଯ୍ୟ କରୁଛି। ଏବେ ଆମେ ଯେଉଁ ଆମ ଅଞ୍ଚଳର ଯେଉଁ ଗରିବ ପିଲାମାନେ ଅଛନ୍ତି, ଯେଉଁ ଆର୍ଥିକ ସ୍ତରରେ ଯେଉଁମାନେ ଠିକ୍ ନାହାନ୍ତି, ସେମାନଙ୍କୁ କେମିତି ଫିଜିକାଲି ଫିଟ୍ କରିକି ପଢ଼ାପଢ଼ି କରି କେମିତି ଯବାନ କେମିତି ବନିପାରିବେ, ସେ ବିଷୟରେ ଆମେ ଟ୍ରେନିଂ ଦେଉଛୁ।
ଆଜି ଯେଉଁ ମହମବତୀ ଶୋଭାଯାତ୍ରା ଥିଲା, ସେ ବିଷୟରେ ପ୍ରକାଶ କରନ୍ତୁ।
ଯେଉଁ ଅକାଳରେ ଯେଉଁ ଆମର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ଯେଉଁ ଜଣେ ଭାଇ ଆଉ ଜଣେ ହେଉଛନ୍ତି ଭାରତ ମାତାର ଜଣେ ଜାଗ୍ରତ ପ୍ରହରୀ, ଯେଉଁ ଅକାଳରେ ଯେଉଁ ତାଙ୍କର ଜୀବନ ଯେଉଁ ଚାଲିଗଲା, ତାଙ୍କର ଅମରାତ୍ମାକୁ ସଦ୍ଗତି ପାଇଁ ଆମେ ଏଇ ଶୋକସଭା ଆୟୋଜନ କରିଥିଲୁ।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
କ୍ୟାଣ୍ଡେଲ ମାର୍ଚ୍ଚ କରାହେଇଥିଲା। କ୍ୟାଣ୍ଡେଲ ମାର୍ଚ୍ଚ ପରେ ଶୋକ ସଭା କରାଗଲା।
କ'ଣ ଦାବି ରଖିବେ?
ଦାବି କିଛି ନୁହେଁ, ଜଗନ୍ନାଥ ମହାପ୍ରଭୁ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
Thank you.
ମୁଁ ମୁକ୍ତିକାନ୍ତ ପାଣିଗ୍ରାହୀ। ଆଜି କଳିଙ୍ଗ ଉତ୍କଳ ସେନା ତରଫରୁ ଆଜି ଯେଉଁ ଆମେ ମିଡ଼ିଆ ଯିଏ ଭାଇ ଅଛନ୍ତି, ଅରିନ୍ଦମ ଭାଇ ଏବଂ ଓଡ୍ରାଫ ଟିମ୍ର ମୁର୍ମୁ ଭାଇଙ୍କର, ଦେଖୁଥିବେ ଆପଣମାନେ, ସୀତାରାମ ମୁର୍ମୁ ଯିଏ ଅଛନ୍ତି, ତାଙ୍କ ପାଇଁ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲୁ। ମିଡ଼ିଆର ଭାଇମାନେ ଯେମିତି ଦେଶର ଚତୁର୍ଥ ସ୍ତମ୍ଭ କୁହାଯାଏ, ଏମାନେ ନିଜ ଜୀବନକୁ କେମିତି ବନ୍ୟାଠୁ ବିପନ୍ନ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଯାଆନ୍ତି ଏବଂ ମାଓବାଦୀ କ୍ଷେତ୍ରରେ ଏମାନେ ମଧ୍ୟ ଦେଖିଥିବେ ମଝିରେ ଫେରାଇ କରି ଆଣିଥିଲେ ଏବଂ ତାଙ୍କର ସମାଜ ପାଇଁ ଜୀବନକୁ ମଧ୍ୟ ବଳିଦାନ ଦେଉଛନ୍ତି। ତାଙ୍କରି ଏଇ ବିପଦ ସମୟରେ ଆମେ ଆଜି ଶୋଭାଯାତ୍ରାଟି କଲୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଆଶା କରିବୁ ସରକାର ତାଙ୍କର ପିଲା ଛୁଆଙ୍କୁ ଧ୍ୟାନ ଦେବେ ଏବଂ ଆଗାମୀ ଦିନରେ ଏମାନଙ୍କର କଥା ମଧ୍ୟ ନିଶ୍ଚିତ ବୁଝିବେ ବୋଲି ଆମେ ଆଶା ରଖୁଛୁ।
ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।